ନବରଙ୍ଗପୁର ଓୟୁଡବ୍ଲ୍ୟୁଜେ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ନବରଙ୍ଗପୁର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ସମ୍ମିଳନୀ ଗୃହରେ ନବରଙ୍ଗପୁର ଓୟୁଡବ୍ଲ୍ୟୁଜେ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ସଂଘର ସଭାପତି ଶେଖର ଖୁରାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଡିଓ ସୁନୀଲ କୁମାର ଖୁରା, ମୁଖ୍ୟ ବକ୍ତା ଡିଆଇପିଆର୍ ମନୋଜ କୁମାର ବେହେରା, ଲୋକସମ୍ପର୍କ ଓ ଜିଲ୍ଲା ସୂଚନା ପ୍ରସାର ଅଧିକାରୀ, ସମ୍ମାନିତ ଅତିଥି ରାଜ୍ୟ ଓୟୁଡବ୍ଲ୍ୟୁଜେ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ସଂଘର ଉପଦେଷ୍ଟା ସିରାଜୁଦ୍ଦିନ ଅହମ୍ମଦ, ସମାଜସେବୀ ସେବକ ଗରଡ଼ା, ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଓ କାର୍ଯ୍ୟକର୍ତ୍ତା ସାମ୍ବାଦିକ ବନ୍ଧୁ ଦୀପ ପ୍ରଜ୍ୱଳନ ତତ୍ସହ ରାଷ୍ଟ୍ରୀୟ ଗାନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିବା ବେଳେ ସଂଘର ଉପସଭାପତି ହିମାଂଶୁ ଶେଖର ବାଗ ପରିଚୟ ଓ ପରିଚାଳନା ଦାୟିତ୍ୱ ବହନ କରିଥିଲେ ଓ ସହଯୋଗ କରିଥିଲେ ସାଧାରଣ ସମ୍ପାଦକ ଅଶୋକ କୁମାର ସାହୁ, କୋଷାଧ୍ୟକ୍ଷ ରଞ୍ଜିତ କୁମାର ନାୟକ। ତେବେ ଆଜିର ବିଷୟବସ୍ତୁ ହେଲା, ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତ ସ୍ତର, ବ୍ଲକ ସ୍ତରରେ, ଯାହାକି ସମ୍ବାଦ ଭଲ ଖରାପ ଉଭୟ ରହୁଛି, ସୁରକ୍ଷାର ଆବଶ୍ୟକତା ଅଛି। ଏହି ସମସ୍ତ ବିଷୟରେ ସରକାରଙ୍କୁ ଅବଗତ କରିବେ ବୋଲି ମୁଖ୍ୟ ବକ୍ତା ମନୋଜ କୁମାର ବେହେରା ଓ ବିଡିଓ ମୁଖ୍ୟ ଅତିଥି ସୁନୀଲ ଖୁରା କହିଥିବା ବେଳେ ନିର୍ଭୀକ, ନିରପେକ୍ଷ ଓ ସତ୍ୟ ସମ୍ବାଦ ପ୍ରକାଶ କରିବାକୁ ମତ ରଖିଛନ୍ତି। ସମ୍ବାଦ ସଂଗ୍ରହ ଓ ସମାଜ ସେବା ପାଇଁ ଘାସିରାମ ହରିଜନ, ନରସିଂହ ଭତ୍ରା ଓ ତେନ୍ତୁଳିଖୁଣ୍ଟି ସାମ୍ବାଦିକ ସଂଘକୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।